ଭୟଙ୍କର ଦୁର୍ଘଟଣାର ଶିକାର ହେବା ପରେ ଡେରାଡୁନ୍ ମ୍ୟାକ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଭାରତୀୟ କ୍ରିକେଟର ରିଷଭ ପନ୍ତ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି। ତାଙ୍କର ପ୍ଲାଷ୍ଟିକ୍ ସର୍ଜରୀ ସଫଳ ହୋଇଛି। ତେବେ ପନ୍ତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବାକୁ କେତେ ଦିନ ଲାଗିବ, ଏବେଠାରୁ କହିବା ମୁସ୍କିଲ। ଏହି ଦୁର୍ଘଟଣା ପରେ ପନ୍ତଙ୍କ କ୍ରିକେଟ କ୍ୟାରିୟରକୁ ନେଇ ଚାଲିଛି ଚର୍ଚ୍ଚା। ଶୀଘ୍ର ସୁସ୍ଥ ହୋଇ ପ୍ରତ୍ୟାବର୍ତ୍ତନ କରିବେ ବୋଲି କ୍ରିକେଟ ଫ୍ୟାନ୍ ଆଶାବାଦୀ ଅଛନ୍ତି। ଦୁର୍ଘଟଣା ପରେ ବହୁ କ୍ରିକେଟର ମଇଦାନକୁ ଫେରିଥିବା ନଜିର ରହିଛି। 2018ରେ ଦୁର୍ଘଟଣାର ଶିକାର ହୋଇଥିଲେ ଦ୍ରୁତ ବୋଲର ମହମ୍ମଦ ସାମି। ଡେରାଡୁନରୁ ଦିଲ୍ଲୀ ଯାଉଥିବା ବେଳେ ଟ୍ରକ୍କୁ ଧକ୍କା ଦେଇଥିଲା ସାମିଙ୍କ କାର୍। ଆହତ ସମସ୍ୟାରୁ ସୁସ୍ଥ ହେବା ପରେ କ୍ରିକେଟକୁ ଦୃଢ଼ତାର ସହିତ ସେ ଫେରିଥିଲେ। ସେଭଳି ପୂର୍ବତନ ଭାରତୀୟ ସ୍ପିନର ଓ ଅଲରାଉଣ୍ଡର ବି କାର୍ ଦୁର୍ଘଟଣାର ଶିକାର ହୋଇଥିଲେ। 1990 ଜୁଲାଇ 28ରେ ମୁମ୍ବାଇ ମେରାଇନ୍ ଡ୍ରାଇଭ୍ ନିକଟରେ ଦୁର୍ଘଟଣା ହୋଇଥିଲା। ଏତେ ବଡ଼ ଦୁର୍ଘଟଣା ହୋଇଥିଲା ଯେ ବାହୁତୁଲେଙ୍କ ସାଙ୍ଗଙ୍କର ମୃତ୍ୟୁ ହୋଇଥିଲା। ସାଇରାଜଙ୍କ ଗୋଡ଼ରେ ରଡ୍ ଭର୍ତ୍ତି କରି ଅସ୍ତ୍ରୋପଚାର କରାଯାଇଥିଲା। ଆଉ ଦୁର୍ଘଟଣାର 2 ବର୍ଷ ପରେ କ୍ରିକେଟକୁ ଫେରିଥିଲେ ସାଇରାଜ ବାହୁତୁଲେ। ପୂର୍ବତନ ଭାରତୀୟ ଅଧିନାୟକ ମନସୁର ଅଲି ପଟୌଦି ବି 20 ବର୍ଷ ବୟସରେ ଦୁର୍ଘଟଣାର ଶିକାର ହୋଇଥିଲେ। ଏଥିରେ ସେ ଡାହାଣ ଆଖି ହରାଇଥିଲେ। ଏହାପରେ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଥିଲେ ପଟୌଦି। ବିଭିନ୍ନ ଦେଶରେ ଅନେକ କ୍ରିକେଟର ବି ଦୁର୍ଘଟଣାର ଶିକାର ହେବା ପରେ ସୁସ୍ଥ ହୋଇ କ୍ରିକେଟ ମଇଦାନକୁ ଫେରିବାର ନଜିର ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫିଜିଓଥେରାପିଷ୍ଟ ଡକ୍ଟର ଇପ୍ସିତ କୁମାର ସିଂ ଯୋଡ଼ି ହୋଇଛନ୍ତି। ଡକ୍ଟର ସିଂ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରିଷଭ ପନ୍ତ ଏଭଳି ଭୟାବହ ଦୁର୍ଘଟଣାର ଶିକାର ହେବା ଏବଂ ତାପରେ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ସୁସ୍ଥ ହେଉଛନ୍ତି, କିନ୍ତୁ ତାଙ୍କ ଫ୍ୟାନଙ୍କ ଭିତରେ ଅନେକ ଆଶଙ୍କା ରହିଛି ଯେ ରିଷଭ ପନ୍ତ ସୁସ୍ଥ ହୋଇ ପୁଣି କ୍ରିକେଟକୁ କମ୍ବ୍ୟାକ୍ କରିପାରିବେ ତ? ଯଦିଓ ପୂର୍ବରୁ ମଧ୍ୟ ଏଭଳି ଅନେକ ନଜିର ରହିଛି, କିନ୍ତୁ କୋଉଠି ନା କୋଉଠି ଟିକେ ଆଶଙ୍କା ବି ରହୁଛି। କ'ଣ ଆପଣଙ୍କର ମତ ରହିବ ଡକ୍ଟର ସିଂ?
ନମସ୍କାର। ରିଷଭ ପନ୍ତ 30 ତାରିଖ ଦିନ ଗୋଟେ ସିଭିୟର କାର ଆକ୍ସିଡେଣ୍ଟ ତାଙ୍କର ହେଇଥିଲା। ତ ତା ଦେହରେ ତାଙ୍କର ନର୍ମାଲି ଯେଉଁ ଇଞ୍ଜୁରିର ଲିଷ୍ଟ ଅଛି, ତା ଦେହରେ ତାଙ୍କ ଫୋରହେଡ୍ରେ ଡିପ୍ କଟ୍ ଥିଲା, ବ୍ୟାକ୍ରେ ରାଇଟ୍ ନିର ଲିଗାମେଣ୍ଟ ଇଞ୍ଜୁରି ଥିଲା, ରାଇଟ୍ ଆଙ୍କଲରେ ଇଞ୍ଜୁରି ଥିଲା, ତ ଆଉ ରାଇଟ୍ ରିଷ୍ଟରେ ମଧ୍ୟ ଇଞ୍ଜୁରି ଥିଲା। ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ପ୍ଲାନ୍ ଅନୁସାରେ ତାଙ୍କର ଯେଉଁ ଫୋରହେଡ୍ର ପ୍ଲାଷ୍ଟିକ୍ ସର୍ଜରୀ ସରିଛି, ସେଥିରୁ ସେ ଭଲ ରିକଭର କରୁଛନ୍ତି। କିନ୍ତୁ ବର୍ତ୍ତମାନ ନି ଇଞ୍ଜୁରି ବିଷୟରେ ବହୁତ କିଛି ଜଣାପଡ଼ିନି, ତାର MRI ହେଇପାରିନି, because ସେ ନିରେ ବହୁତ ଗୁଡ଼ା ସ୍ୱେଲିଂ ଅଛି। ଯେତେବେଳେ ସ୍ୱେଲିଂ ଥାଏ, ସେତେବେଳେ ନିର MRI କରାଯାଇପାରେନି। ଆଜି ତାଙ୍କର MRI ହେବାର ଅଛି। ଯଦି MRI report ଠିକ୍ସେ ବାହାରେ, ଯଦି ଲିଗାମେଣ୍ଟ ଇଞ୍ଜୁରି ହୁଏ, ଲିଗାମେଣ୍ଟ ଇଞ୍ଜୁରି ନର୍ମାଲି ଆମର ଦୁଇ ପ୍ରକାର ଟ୍ରିଟମେଣ୍ଟ ହୁଏ, ଗୋଟେ କନଜରଭେଟିଭ ଟ୍ରିଟମେଣ୍ଟ ହୁଏ, ଗୋଟେ ସର୍ଜିକାଲ ଟ୍ରିଟମେଣ୍ଟ ହୁଏ। ଯଦି ଡକ୍ଟରମାନେ ଡିସାଇଡ୍ କରନ୍ତି ଆଫ୍ଟର ସିଇଂ ଦ MRI କି ତାଙ୍କର କନଜରଭେଟିଭ ଟ୍ରିଟମେଣ୍ଟରେ ସେ ରହିଲେ, ଯଦି ଡିପେଣ୍ଡସ୍ ଅନ୍ the grade, ଯଦି ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ 3 ତିନି ପ୍ରକାର ଇଞ୍ଜୁରି ହୁଏ, ମ୍ୟାକ୍ସିମମ୍ ସିରିୟସ୍ ଗ୍ରେଡ୍ 3 ହୁଏ। ଯଦି ଗ୍ରେଡ୍ 1 ଇଞ୍ଜୁରି ଥାଏ, ତାହେଲେ ନର୍ମାଲି ଆମେ କ'ଣ କରୁ, ଚେଷ୍ଟା କରୁ କି ତାକୁ କନଜରଭେଟିଭ ଥେରାପି ମାନେ ରିହାବିଲିଟେସନ ଥେରାପି ୱିଥ୍ ଫିଜିଓଥେରାପି ଆଉ ପ୍ରାଇସ୍ ଆମର ଗୋଟେ ଥାଏ, ଯେଉଁଟାକି ଆମେ କୁହନ୍ତୁ protection, rest, icing, compression or elevation, ଏ ଚାରିଟା ଜିନିଷକୁ ଆମେ ଫଲୋ କରୁ। ବର୍ତ୍ତମାନ ଯେଉଁ ଷ୍ଟାଟସ୍ରେ ସେ ଅଛନ୍ତି, ବର୍ତ୍ତମାନ ସେ ପ୍ରାଇସ୍ରେ ହିଁ ଅଛନ୍ତି, ଆମେ ତାଙ୍କୁ ରଖିଛୁ। ତାପରେ କ'ଣ କରାଯିବ, ଯେତେବେଳେ ଇଞ୍ଜୁରିଟା କନଫର୍ମ ହେବ, ତାପରେ ଆମେ ତାଙ୍କୁ ଟାଇମ୍ ଦେବୁ। ଟାଇମ୍ ଦେଇକି ଦେଖିବୁ, ଯେତେବେଳେ ଇଞ୍ଜୁରିର ସ୍ୱେଲିଂ କମିବ, ତାପରେ ଯଦି ତାର ସର୍ଜିକାଲ ଟ୍ରିଟମେଣ୍ଟ କରାଯାଏ, ସର୍ଜିକାଲ ଟ୍ରିଟମେଣ୍ଟ କରାଗଲେ ମିନିମମ୍ 3 ଟୁ 4 ମନ୍ଥସ୍ ତାଙ୍କୁ ଲାଗିବ ରିକଭର କରିବା ପାଇଁ।
ନିହାତି, ଯେମିତି ଡକ୍ଟର ସିଂ କହିଲେ, ଯଦି ଇଞ୍ଜୁରି କେତେ ଗଭୀର ତାକୁ ତା ଉପରେ ଡିପେଣ୍ଡ କରୁଛି ଏବଂ ସର୍ଜିକାଲ ଟ୍ରିଟମେଣ୍ଟ ପରେ ରେଷ୍ଟ ବି ରହିଛି, 3-4 ମାସ ରେଷ୍ଟ, ଏବଂ ତାପରେ କେତେ ସମୟ ଲାଗେ, ଯେମିତି ଆପଣ କହିଲେ ଅନେକ କିଛି ପ୍ରକ୍ରିୟା ରହିଛି ଯାହାଫଳରେ କି ଜଣେ ପୁଣି ସୁସ୍ଥ ହୋଇ କ୍ରିକେଟ ଦୁନିଆକୁ ବା ଖେଳ ଦୁନିଆକୁ ପ୍ରତ୍ୟାବର୍ତ୍ତନ କରିପାରିବ। ଏଥିପାଇଁ କେତେ ସମୟ ଲାଗିପାରେ?
ନର୍ମାଲି ଆମେ କହିପାରିବା 3 ମାସ ତାଙ୍କୁ ଲାଗିବ ଲିଗାମେଣ୍ଟ ଇଞ୍ଜୁରିରୁ ରିକଭର କରିବା ପାଇଁ। କିନ୍ତୁ ଆକ୍ସିଡେଣ୍ଟ ତାପରେ ସେ ଯେଉଁ ଇମ୍ପାକ୍ଟ ସ୍ପୋର୍ଟ, ମାନେ ଯେଉଁଥିରେ ଆମର ଇମ୍ପାକ୍ଟ ରହିବ ନି ଉପରେ, ସେଠିକୁ ଯିବା ପାଇଁ ମିନିମମ୍ 6 ମାସରୁ ଅଧିକା ଲାଗିବ। 6 ମାସରୁ କମ୍ରେ ସେ କେବେ ବି ଫେରି ପାରିବେନି ଯଦି ତାଙ୍କର ସର୍ଜିକାଲ ଇଣ୍ଟରଭେନସନ୍ କରାଯାଏ। କିନ୍ତୁ ଯଦି କନଜରଭେଟିଭ ଇଣ୍ଟରଭେନସନରେ ତାଙ୍କର ଇଞ୍ଜୁରି ଭଲ ହେଇଯିବ, ମେ ବି 3 ମନ୍ଥ ପରେ ସିଏ ସ୍ପୋର୍ଟସ ଫିଲ୍ଡକୁ ଯାଇପାରିବେ ୱିଥ୍ ଗୁଡ୍ ରିହାବିଲିଟେସନ୍ ପ୍ରୋସେସ୍।
ଆଜ୍ଞା, ଡକ୍ଟର ସିଂ, ଯେମିତି ଆପଣ କହିଲେ ଭଲ ରିହାବିଲିଟେସନ ପ୍ରୋସେସରେ ସେ ପୁଣି ଫେରି ପାରିବେ କ୍ରିକେଟ ଦୁନିଆକୁ। କାରଣ ଯଦି ଆମେ ଦେଖିବା, ପୂର୍ବରୁ ଅନେକ ଏଭଳି କ୍ରିକେଟର ମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି। ବାହୁତୁଲେଙ୍କ କଥା କହିବା, ସାମିଙ୍କ କଥା କହିବା, ପଟୌଦିଙ୍କ କଥା କହିବା, ସେମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ତାପରେ ପୁଣି ଫେରିଛନ୍ତି କ୍ରିକେଟ ଦୁନିଆକୁ। କିନ୍ତୁ ଏସବୁ ଭିତରେ ଏ ପୁରା ପ୍ରୋସେସ୍, ଯେମିତି ଆପଣ କହିଲେ, ଅନେକ ସମୟ ଲାଗେ, ରିହାବିଲିଟେସନ ପ୍ରୋସେସ୍ ଦେଇ ଗତି କରିବାକୁ ପଡ଼େ। ତା ଭିତରେ ଜଣେ କ୍ରିକେଟରର ନିଜର ମଧ୍ୟ ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳର ମଧ୍ୟ ଆବଶ୍ୟକତା ରହୁଛି, ଡକ୍ଟର ସିଂ, ଆମେ କହିପାରିବା?
ନିହାତି ନିହାତି ଦରକାର। ଯଦି ନିଜର ମନୋବଳ ନ ରହିବ, ତାର ଯଦି କ୍ରିକେଟକୁ ଫେରିବାର ଇଚ୍ଛା ସେ ହରେଇଦେବ, ସେ ଯଦି ଭାଙ୍ଗି ପଡ଼ିବ କି ନାଇଁ, ମୋର ଏତେ ବଡ଼ ଇଞ୍ଜୁରି ହେଇଗଲା, ମୁଁ ଆଉ କ୍ରିକେଟକୁ ଯାଇପାରିବିନି, ତାହେଲେ କେବେ ବି କିଛି ବି କେହି ବି ତାକୁ ହେଲ୍ପ କରିପାରିବେ ନାହିଁ। ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଦରକାର। ତା ସହିତ ରିହାବିଲିଟେସନର ଗୋଟେ ଟିମ୍ ଥାଆନ୍ତି, ସେମାନେ ପୁରା ଚେଷ୍ଟା କରନ୍ତି କେମିତି ଧୀରେ ଧୀରେ କରିକି ତାଙ୍କୁ ନିଜର, ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ଇଞ୍ଜୁରି ହୁଏ ଆମର, ସେ ଇଞ୍ଜୁରି ସାଇଟ୍ର ଚାରିତରଫ ଚାରିପଟେ ଯେଉଁଗୁଡ଼ା ମସଲ୍ସ ଗୁଡ଼ା ଥାଏ, ସଫ୍ଟ ଟିସ୍ୟୁ ଥାଏ, ବୋନ୍ ଥାଏ, ସେଗୁଡ଼ା ଇଞ୍ଜୁର୍ଡ ହେଇଯାଏ। ତେଣୁ ସେମାନେ ତାଙ୍କର ଯେଉଁ ଆମର ଗୋଟେ ପ୍ରୋସେସ୍ରେ, ଯେଉଁଦ୍ୱାରା ଆମେ ତାଙ୍କୁ କିଛି ସମୟ ରେଷ୍ଟ ଦେଉ, ରେଷ୍ଟ ଦେଲା ଦ୍ୱାରା ସେ ମସଲ୍ସ ଗୁଡ଼ାକ ୱିକ୍ ହେଇଯାଆନ୍ତି। ତେଣୁ ବର୍ତ୍ତମାନ ସେ ମସଲ୍କୁ ପୁଣି ରିଏଡୁକେଟ୍ କରିବାକୁ ପଡ଼େ କି ମସଲ୍ସର କାମ ଯାହା ତାକୁ ଶିଖେଇବାକୁ ପଡ଼େ, ଯେଉଁଟାକୁ ଆମେ ରେଞ୍ଜ ଅଫ୍ ମୋସନ୍ କହୁ। ତାପରେ ଅନ୍ୟ ସବୁ ପ୍ରକ୍ରିୟା ଦେଇ ଗତି କରିବେ। ତାପରେ ତାଙ୍କୁ ଧୀରେ ଧୀରେ ତାଙ୍କର ପ୍ରୋସେସଟାକୁ ଆମେ ବଢ଼େଇବା, ରିହାବିଲିଟେଟ୍ କରିବା, ସେ ଦୌଡ଼ି ପାରିବେ, ଜମ୍ପ କରିପାରିବେ। ଏସବୁ କଲା ପରେ ଯାଇକି ସେ ଆକ୍ଟିଭ ସ୍ପୋର୍ଟକୁ ଫେରିପାରିବେ।
ନିହାତି ଡକ୍ଟର ସିଂ, ଯେମିତି ଆପଣ କହିଲେ, ଏ ପୁରା ପ୍ରୋସେସ୍ ଧୀରେ ଧୀରେ ଗତି କରିଥାଏ, କାରଣ ଯେତେବେଳେ ଜଣଙ୍କର ଟ୍ରିଟମେଣ୍ଟ ହେଉଛି ବା ସର୍ଜରୀ ହେଉଛି, ତାପରେ ରେଷ୍ଟ କରିବାକୁ ପଡ଼େ, ତାପରେ ଧୀରେ ଧୀରେ ପୁଣି କେମିତି ସେ ତାଙ୍କ ଖେଳ ଦୁନିଆକୁ ଫେରିବେ ସେଥିପାଇଁ ଉଦ୍ୟମ ହୋଇଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇଠି ଖେଳାଳିଙ୍କ ଦୃଢ଼ ମନୋବଳର ମଧ୍ୟ ଆବଶ୍ୟକତା ରହୁଛି, କାରଣ ଆମେ ଯଦି ଦେଖିବା, ଗୋଟେ ସ୍ପୋର୍ଟସ ପର୍ସନ ପାଇଁ, ଜଣେ କ୍ରିକେଟରଙ୍କ ପାଇଁ ଏଠି ଫିଜିକାଲ ଫିଟନେସ୍ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଫିଜିକାଲି ସେ କେମିତି ଫିଟ୍ ରହିବେ ତାହା ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ପୂର୍ବ ଅବସ୍ଥା ଯେମିତି ତାଙ୍କର ଥିଲା, ସେ ଅବସ୍ଥାକୁ ଫେରିବାକୁ ଅନେକ ସମୟ ସେଥିପାଇଁ ଲାଗିବ, ପାଖାପାଖି 6 ମାସ ବା 3 ମାସରୁ 6 ମାସ ସମୟ ମଧ୍ୟ ଲାଗିପାରେ, ଯେମିତି ଡକ୍ଟର ସିଂ ଆପଣ କହୁଛନ୍ତି।
ଆଜ୍ଞା, ତାଙ୍କର ନିଶ୍ଚୟ 3 ମନ୍ଥରୁ 6 ମନ୍ଥ ଭିତରେ ପିରିୟଡ଼ ଲାଗିବ, ଆଉ ଡିପେଣ୍ଡିଂ ଅନ୍ the injury. ଯଦି ଇଞ୍ଜୁରି ଏତେ ଗ୍ରେଭ୍ ହେଇନଥିବ, ଯଦି ଲିଗାମେଣ୍ଟଟା ଖାଲି ଷ୍ଟ୍ରେଚ୍ ହେଇଯାଇଥିବ କିମ୍ବା ଛିଣ୍ଡି ନଥିବ, ତାହେଲେ ଇଞ୍ଜୁରିକୁ ନେଇକି ଆମେ ତାଙ୍କୁ କହିପାରିବା କି ସେ ଜଲ୍ଦି ଫେରିପାରିବେ। କିନ୍ତୁ ମୋତେ ଲାଗୁନି 3 ମନ୍ଥ ପୂର୍ବରୁ ସେ ଆକ୍ଟିଭ ସ୍ପୋର୍ଟକୁ ଫେରିପାରିବେ। ତାଙ୍କୁ ରିହାବିଲିଟେସନ ପ୍ରୋସେସରେ ରହିବାକୁ ପଡ଼ିବ। ତାଙ୍କର ଅନ୍ୟ ଗୁଡ଼ା ଇଞ୍ଜୁରି ବି ଅଛି, ସେ ଇଞ୍ଜୁରି ଗୁଡ଼ା ବି ଦେଖିବାକୁ ପଡ଼ିବ। ଆମେ ଖାଲି ନି ଇଞ୍ଜୁରି କଥା ଚିନ୍ତା କଲେ ହେବନି। ତାଙ୍କର ଆଙ୍କଲରେ ଇଞ୍ଜୁରି ଅଛି, ସିଏ କେତେ ସିରିୟସ୍ ଅଛି, ତାଙ୍କର ରିଷ୍ଟରେ ଇଞ୍ଜୁରି ଅଛି, ସିଏ କେତେ ସିରିୟସ୍ ଅଛି। ତା ଛଡ଼ା ବହୁତ ଗୁଡ଼ା ଲାସରେସନ୍ ଆଉ କଟ୍ସ ଅଛି, ସେ ଉଣ୍ଡ ବି ହିଲିଂ ହେବ। ତା ସହିତ କାରଣ ଯେତେବେଳେ ବଡ଼ ବଡ଼ ଲାସରେସନ୍ ତାଙ୍କ ପିଠିରେ ଆଉ ତାଙ୍କ ଫୋରହେଡ଼୍ରେ ଅନ୍ୟ ସବୁ ଜାଗାରେ ଲାସରେସନ୍ ଅଛି, ତା ଦେହରେ କିଛି ରିହାବିଲିଟେସନ୍ କରିହେବନି ଯେପର୍ଯ୍ୟନ୍ତ ସେ ଇଞ୍ଜୁରି ଗୁଡ଼ା ପ୍ରପରଲି ହିଲ୍ ଅପ୍ ହେଇନଥିବ। ତାପରେ ଯାଇକି ଆମେ ପୁଣି ତାଙ୍କର ସର୍ଜରୀ ଯଦି ହେଲା, ସର୍ଜରୀ ପରେ ପୁଣି ତାର ପ୍ରୋସେସ୍ ଆମେ ଧୀରେ ଧୀରେ କରି ଆରମ୍ଭ କରିବା। ତେଣୁ ଦୃଢ଼ ଇଚ୍ଛା ଶକ୍ତି ଆଉ ପ୍ରପର ରିହାବିଲିଟେସନ୍ ପ୍ରୋସେସ୍, ଯେଉଁଟାକି ଆମର ବିସିସିଆଇ ପାଖରେ ଅଛି, ବହୁତ ଭଲ ତାଙ୍କ ପାଖରେ ଟିମ୍ ଅଛି ଯେଉଁମାନେ ରିହାବିଲିଟେଟ୍ କରିପାରିବେ। ନର୍ମାଲି ଗୋଟେ ପେସେଣ୍ଟକୁ ଆମେ ବାହାରେ ଯେତେ ସମୟ ଲାଗେ, ନର୍ମାଲି ଇଏ ଏମାନେ ଯେହେତୁ ସ୍ପୋର୍ଟସ ପର୍ସନ, ୟାଙ୍କର ମନୋବଳ ବହୁତ ଷ୍ଟ୍ରଙ୍ଗ, ୟାଙ୍କର ମସଲର ଷ୍ଟ୍ରକ୍ଚର ଆଉ ବୋନ୍ର ଷ୍ଟ୍ରକ୍ଚର ବହୁତ ଷ୍ଟ୍ରଙ୍ଗ, ଏମାନେ ଜଲ୍ଦି ରିକଭର କରନ୍ତି। ନର୍ମାଲି ସ୍ପୋର୍ଟସ ପର୍ସନ ମାନେ ଜଲ୍ଦି ରିକଭର କରନ୍ତି, କାରଣ ଇଚ୍ଛା ଶକ୍ତି ତାଙ୍କର ବହୁତ ଅଧିକା ଥାଏ। ସେମାନେ ଅଧିକା ଏକ୍ସରସାଇଜ କରିପାରନ୍ତି, ତାଙ୍କ ବଡିରେ ସେତିକି ଇଚ୍ଛା ଥାଏ କି ସେମାନେ ମୁଁ ଏକ୍ସରସାଇଜ କରିପାରିବି। ନର୍ମାଲ ଲୋକମାନେ କରିପାରନ୍ତିନି। ତେଣୁ ଆମେ ଆଶା କରୁଛୁ କି ରିଷଭ ପନ୍ତ ଭଳିଆ ଜଣେ ଭଲ ଖେଳାଳି ବହୁତ ଜଲ୍ଦି ଫେରିବେ ଆଉ ରିହାବିଲିଟେଟ୍ ହେଇକି।
ନିହାତି, ଯେମିତି ଆପଣ କହିଲେ, ରିହାବିଲିଟେଟ୍ ହେଇକି ପୁଣି ଫେରିବେ, ଏଇ ଆଶା ସମସ୍ତଙ୍କର ରହିଛି। ସର୍ଜରୀ, ସର୍ଜରୀ ପରେ ରେଷ୍ଟ, ତାପରେ ପ୍ରପର ରିହାବିଲିଟେସନ ପ୍ରୋସେସ୍, ଏସବୁ ପରେ ମଧ୍ୟ ଯେମିତି ଆପଣ କହୁଛନ୍ତି ଡକ୍ଟର ସିଂ, ଜଣେ ଖେଳାଳିଙ୍କର, ଜଣେ କ୍ରିକେଟରଙ୍କର ଯେହେତୁ ରିକଭର ପ୍ରୋସେସ୍ ମଧ୍ୟ ଖୁବ୍ ଶୀଘ୍ର ହୋଇଥାଏ, କାରଣ ସେମାନଙ୍କ ଦୃଢ଼ ମନୋବଳ ରହିଥାଏ, ତେଣୁ ଖୁବ୍ ଜଲ୍ଦି ସେମାନେ ରିକଭର କରନ୍ତି, ଏଇ ଆଶା ସମସ୍ତଙ୍କର ରହିଛି। ଏବଂ ଏଇଠି ଡିପେଣ୍ଡ କରୁଛି, ଯେମିତି ଆପଣ କହିଲେ ଯେ କେତେ ଇଞ୍ଜୁରି ହୋଇଛି। ନି ଇଞ୍ଜୁରି କଥା ଯଦି ଆମେ କହିବା, ଲିଗାମେଣ୍ଟ ଇଞ୍ଜୁରି କେତେ ଅଧିକ, କେତେ ଗଭୀର, ତା ଉପରେ ନିର୍ଭର କରୁଛି ଡକ୍ଟର ସିଂ, ସେ ଖେଳିପାରିବେ କି ନାହିଁ ଆଗକୁ।
ନିଶ୍ଚୟ ନାଇଁ, ନି ଇଞ୍ଜୁରି ଯୋଉ ପ୍ରକାର ଇଞ୍ଜୁରି ହେଲେ ବି, ନି ଇଞ୍ଜୁରି ଯଦି ଆମର ଚାହିଁବା, ଯୋଉ ଇଞ୍ଜୁରି ଗୁଡ଼ାକ ରିପେୟାରେବଲ୍, ସେ ଇଞ୍ଜୁରି ଗୁଡ଼ା ରିପେୟାରେବଲ୍ କରାହୁଏ। ଆମେ ଅନ୍ୟ ଜାଗାରୁ ଗୋଟେ ଲିଗାମେଣ୍ଟ ଆଣିକି ସେ ଲିଗାମେଣ୍ଟକୁ ଆଟାଚ୍ କରୁ। ନର୍ମାଲି କ'ଣ ହୁଏ ନା, ଲିଗାମେଣ୍ଟର ଇଞ୍ଜୁରି ଟିକେ ଟାଇମ୍ ଏଇଥିପାଇଁ ନିଏ, ଲିଗାମେଣ୍ଟକୁ ବ୍ଲଡ୍ ସପ୍ଲାଇ ବହୁତ ପୁଅର ଥାଏ। ତେଣୁ ଲିଗାମେଣ୍ଟର healing process is very slow. ତେଣୁ ଆମେ କ'ଣ କରୁ, ଗୋଟେ ସେଇ ଅଟୋଲୋଗସ୍ ଲିଗାମେଣ୍ଟ ତାଙ୍କ ବଡିରୁ ଆଉ ଗୋଟେ ଜାଗାରୁ ଲିଗାମେଣ୍ଟ ଆଣି ସେଠି ସେ ପୁରୁଣା ଲିଗାମେଣ୍ଟଟା ବାହାର କରି ସେ ଲିଗାମେଣ୍ଟ ଆମେ ଆଟାଚ୍ କରୁ। ଆଟାଚ୍ କଲା ପରେ ସେ ଲିଗାମେଣ୍ଟକୁ ବ୍ଲଡ୍ ସପ୍ଲାଇ ପୁଣି ଆମେ ଧୀରେ ଧୀରେ ବ୍ଲଡ୍ ସପ୍ଲାଇ ହେବା ପରେ ସେ ଲିଗାମେଣ୍ଟଟା ପୁଣି ବଞ୍ଚିବା ଆରମ୍ଭ କରେ। ତା ରିହାବିଲିଟେସନ ପ୍ରୋସେସ୍ କିନ୍ତୁ ମୂଳ ଷ୍ଟାର୍ଟିଂ, ଏବେକାର ନୂଆ ପ୍ରୋସେସ୍ ଅନୁସାରେ ଆମେ ଷ୍ଟାର୍ଟିଂ ଦିନରୁ ହିଁ ଚେଷ୍ଟା କରୁ ତାଙ୍କର ରିହାବିଲିଟେସନ ପ୍ରୋସେସ୍ ଆରମ୍ଭ ହେଇଯିବ, ତାଙ୍କର ରେଞ୍ଜ ଅଫ୍ ମୋସନ୍ ଏକ୍ସରସାଇଜ ଆରମ୍ଭ ହେଇଯିବ, ଆଇସିଂ ହେଉଥିବ, ତାପରେ ଧୀରେ ଧୀରେ ତାଙ୍କୁ ଠିଆ କରିବା, ତାଙ୍କୁ ଚଲେଇବା, ତାଙ୍କୁ ଷ୍ଟେୟାର ଚଢ଼େଇବା, ଏସବୁ ପ୍ରୋସେସ୍ ଭିତରେ ଧୀରେ ଧୀରେ ଗତି କରିବେ।
ତାପରେ ଆସ୍ତେ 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 ଯେତେବେଳେ ଇଞ୍ଜୁରି ହିଲିଂ ହେବ, 3 ମାସ ପରେ ଯାଇକି ଆମେ ତାଙ୍କୁ ଆକ୍ଟିଭ ସ୍ପୋର୍ଟସକୁ ନେଇକି ଯାଇପାରିବା। ତା ପୂର୍ବରୁ କେବେ ହେଲେ ନୁହେଁ, ଯଦି ସର୍ଜରୀ ହେଲା। ଆଉ ଯଦି ସର୍ଜରୀ ନହେଲା, ମେ ବି ତା ଆଗରୁ ସିଏ ବି ଯାଇକି ପହଞ୍ଚି ପାରନ୍ତି, ସ୍ପୋର୍ଟସ ଫିଲ୍ଡକୁ ଯାଇପାରନ୍ତି, କିନ୍ତୁ ତାଙ୍କୁ ଯେମିତି ହେଲେ ରିହାବିଲିଟେଟ୍ କରିବାକୁ ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସିଂ। ଡକ୍ଟର ଇପ୍ସିତ କୁମାର ସିଂ, ଫିଜିଓଥେରାପିଷ୍ଟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ଭାରତୀୟ କ୍ରିକେଟର ଯେଭଳି ଭାବରେ ରିଷଭ ପନ୍ତ ଯେଭଳି ଭାବରେ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ମ୍ୟାକ୍ସ ହସ୍ପିଟାଲରେ ଡେରାଡୁନରେ ଚିକିତ୍ସିତ ହେଉଛନ୍ତି। ତେଣୁ ତାଙ୍କ କ୍ରିକେଟ କରିୟରକୁ ନେଇ ବର୍ତ୍ତମାନ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି ଏବଂ ସବୁ କ୍ରିକେଟ ପ୍ରେମୀଙ୍କର ଆଶା ରହିଛି ଯେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ସେ ଦୃଢ଼ ଭାବରେ ପ୍ରତ୍ୟାବର୍ତ୍ତନ କରନ୍ତୁ, କମ୍ବ୍ୟାକ୍ କରନ୍ତୁ କ୍ରିକେଟ ଦୁନିଆକୁ।